ଲେକିନ ଆମର ଯେ ମୌଳିକ ଅଧିକାର ଅଛି, ଏଇ ଜିନିଷଟା ଆମେ କେମିତି ଜାଣୁ? ଧନ୍ୟବାଦ।
भारत माता की जय! भारत माता की जय!
ଆଉ ଗୋଟେ ଆମର କ୍ରାନ୍ତିକାରୀ ସାଥୀ ଭାଇ ଅଛନ୍, ପ୍ରଖିତ ବରିହା, ଯେନ୍ଟାକି ଆମର ଝାରବନ୍ଧ ବ୍ଲକ ଇସ୍କିନ୍ଦା ଗ୍ରାମରୁ ଆସିଛନ୍। ଆପଣମାନେ ଜାଣିଛନ୍ ଆଜ୍ଞା, ଇସ୍କିନ୍ଦା ଗ୍ରାମ ଗୋଟେ ହେନ୍ତା ଗ୍ରାମଟିଏ, ଟୋଟାଲି ସେନ ବିଜେଡି କେ ପୁରା ଫୁଲ, ପୁରା ଟୋଟାଲି ବିଜେଡି କେ ଭୋଟ ଯାସି ଆଉ ବିଜେପି କେ ଜିରୋ ଯାସି, କଂଗ୍ରେସ କେ ବି ଜିରୋ ଯାସି। ସେ ଜାଗାରେ ଆମର କ୍ରାନ୍ତିକାରୀ ଗୋଟେ ଭାଇଟେ ଆସିଛନ୍, ଯେନ୍ଟା କି 25 ବର୍ଷ ଶାସନ କେ ଦେଖି ଆସିଛନ୍, ସେମାନେ କିଛି କହିବେ।
बोलो भारत माता की, भारत माता की। ଆମର ଇନ ଯେନ୍ ଅଛନ୍ ଉପସ୍ଥିତ ମୋର ବଡ଼ ବଡ଼ ଭାଇମାନକେ, ଦାଦା କକା ମାନକେ ମୋର ନମସ୍କାର ଏବଂ ସାଙ୍ଗ ସାଙ୍ଗ ଭାଇ ମାନକେ ମୋର ଆଶୀର୍ବାଦ। ଯେ ଆମେ ତ ଜହ କହିବା ଲାଗି ନେଇ ଯାଉ, ଯେନ୍ଟା କି ଆମର ଦିଲ୍ଲୀ ପ୍ରଶାସନରେ ଚାଲିଛେ। ଏକ ଦେଖ, ଇନ ଆମର ବିଜୁଳି ଉତ୍ପାଦନ ହଉଛେ, ଦିଲ୍ଲୀ ପଞ୍ଜାବରେ ଯାଇକରି ଛାଡ଼ ହେଇପାରୁଛେ। ଆଉ ଇନ ଆମର ଯେନ୍ ଚଠା ସରକାର ମାନେ ଅଛନ୍, ଏମାନେ ସବୁ ଟାଟା କମ୍ପାନୀ ମାନେ ଲୁଟି ଲୁଟି କରି ନଉଛନ୍। ମାସ ନି ପରେ ଆଉ ବିଜୁଳି ବିଲ୍ ମାଗି ଆସନ୍। ସେ କଥା ଗୋଟେ। ତାପରେ ଆମର 18 ବର୍ଷରୁ ଯାହାକେ ଅଧିକ ହେଇଗଲା, ସେମାନକେ 1000 ଟଙ୍କା ଭତ୍ତା ଦିଆଯିବା। ଯେମାନେ ପଢିଛନ୍ ଆମର ଆଉ ଚାକିରି ନେଇ ଦେବାର ଏ ସରକାର ମାନେ, ସେମାନକେ 3000 ଟଙ୍କା ଭତ୍ତା ଦିଆଯିବା। ଯେମାନେ 500 ଟଙ୍କା ପାଉଛନ୍, ସେମାନକେ 2500 ଟଙ୍କା ଦିଆଯିବା। ତାପରେ ଏନ ବହୁତ ଆମର ଚାଷୀର ନଷ୍ଟ ହେଲା, ସେନ କିଛି ଆମର ସରକାର ନି ଦେଖି, ଲେକିନ ସେନ ପଇସା ଗୋଟେ ହେକ୍ଟର 50 ହେକ୍ଟର କେ କେତେ ଲୋକ, ଗୋଟେ ହେକ୍ଟର କେ 50,000 ଟଙ୍କା ଦିଆଗଲା, ଆଉ ଇନ ଆମର ସରକାର ମାନେ ଦେଇ ନି ପାରି। ତ ଆମେ ଦେଖୁন ଆଜ୍ଞା, ଇନ ପଢ଼ାପଢ଼ି ବି ଏନ୍ତା ଚାଲିଛେ ଯେ ଯିଏ ବଡ଼ ଲୋକ ତାର ଛୁଆ ଖାଲି ବଡ଼ ସ୍କୁଲରେ ପଢ଼ି ପାରବା, ଆମେ ଗରିବ ଲୋକ ଆଜ୍ଞା ବଡ଼ ସ୍କୁଲରେ ପଢ଼ି ନାଇଁ ପାରୁ। ଯେ ଆମର ସରକାର କାଣା କରିଛେ, ଟେମ୍ପୁ ବାଲାର ପିଲା ବି ସେନ ପଢ଼ବା, କଲେକ୍ଟର ପିଲା ବି ସେନ ପଢ଼ବା, ଆଉ ସରପଞ୍ଚ ସମିତି ପିଲା ବି ସେ ସ୍କୁଲରେ ପଢ଼ବା ଆଜ୍ଞା। ମୁଁ ଯାହା କଥା ନାଇଁ କହେ ଆଜ୍ଞା, ନମସ୍କାର। ଜୟ।
बोलो भारत माता की। इनकलाब, इनकलाब! अरविंद केजरीवाल के। ଦେଖ ଭାଇମାନେ, ଆମେ କେତେ କଷ୍ଟ କରିଥିଲୁ ମନେ ପକାଅ। ଥରେ ହେଇଥିଲା ଇନ ବାଇ ଇଲେକ୍ସନ। ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ଆସିଥିଲେ ଆମର ପାଖକେ ବିଜେଡି ସରକାର, ବିଜେପି ସରକାର। ଅନେକ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆମେ ଶାସନରେ ଆସିମୁ, ଏଇଟା କରିଦେମୁ, ସେଇଟା କରିଦେମୁ। ହେଲେ ସେ ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆମେ ସରକାର ଆସିମୁ, ଡିସେମ୍ବର 31 ସୁଦ୍ଧା ପଦମପୁରକେ ଜିଲ୍ଲା ଘୋଷଣା କର୍ମ। ସରିଗଲା ଡିସେମ୍ବର 31, ଆଜି ଆସିଲା ଆମର ଜାନୁଆରୀ, ହେଲେ ଜିଲ୍ଲାର କଥା କିଛି ନାହିଁ, ଜିଲ୍ଲାର କଥା କିଛି ନାହିଁ। କେନ୍ ହେଲା ଯେ ଗୋଟେ କହାବତ ଅଛି, ଲୋକବାଣୀଟେ ଅଛି ଯେ କହେସନ୍, ସରଳ ଲୁହାକୁ ବିଲେଇ କାମୁଡ଼େ। ବିଲେଇ କାମୁଡ଼େ କହିଲେ କଣ ପିଲାମାନେ? ଦେଖ, ଆମେ ବୁଝୁଁ ଯେ ସରଳ ଲୁହା ବୋଲେ ଆମର ସମ୍ବଲପୁରିଆ ଲୋକ, ପଦମପୁର ଅଞ୍ଚଳବାସୀ, ବୁଢ଼ାସମର ଅଞ୍ଚଳବାସୀ, ଆମେ ସମସ୍ତେ ନିଷ୍ଠୁର ନୁହଁ, ଦୟାବାନ ଅଟୁ। ସମସ୍ତଙ୍କୁ ଆମେ କାହାକୁ ଠକିବାକୁ ଚେଷ୍ଟା କରୁନାହିଁ, ଯେନ୍ଟା କହିସୁଁ ସେଇଟା କରସୁଁ। ବାକି ଆମର ସରଳ ପଣିଆକେ ନେଇ ସେ କାଣା କହିଲେ ଯେ ଜିଲ୍ଲା ଘୋଷଣା କଲେ ମୋତେ ଭୋଟ ଦିଅ। ଆମେ ସତ୍ ଲୋକ ଆଜ୍ଞା, ସତ୍ କବାର କରସୁଁ। ସତେ ସତେ ତାଙ୍କୁ ଭୋଟ ଦେଲୁ, ହେଲେ ଭୋଟ ସରିଗଲା ପରେ ଆମେ କେହି ନୁହେଁ। ଆମକୁ ଆଜ ତକ ନେଇ ଜାନବାର ଯେ ଆମେ ତାଙ୍କୁ ଭୋଟ ଦେଇଛୁ କି ନାଇଁ ଦେଇ। କେନ୍ କେ ଯିମା ଆଜ୍ଞା, କେନ କଥା କହିମୁ? ଯେନ୍ କେ ଯାଅ, ସରକାରୀ ଅଫିସ ଯାଅ କି ତାଙ୍କର ପାଖକେ ଯାଅ, ତାଙ୍କୁ ଭେଟବାର ଲାଗି ଆମକୁ 4 ଦିନ ଲାଗ୍ସି। 4 ଦିନ କେ 400 ଟଙ୍କା ପେଟ୍ରୋଲ ସରସି, 800 ଟଙ୍କା ଖେଇକି ଆସୁ, 1200 ଟଙ୍କା ଆମର ନୁକସାନ ହେସି, ପରିଶ୍ରମ ଦେସି, ହେଲେ କିଛି କାମ ନାଇଁ ହୁଏ। ଏଇଟା ହଉଛି ଆମର ସରକାର। ଏନ୍ତା ସରକାର ତ ଆମେ ଲୋକ ରହୁଛୁ, ଫିର ବି ଆମେ ତାଙ୍କୁ ଯେତେ ଅନୁରୋଧ କଲେ ଆମର ଅନୁରୋଧ ରକ୍ଷା ନାଇଁ କରିବା। ଦେଖୁନ୍, ଆମେ ଜଣେ ଜଣେ ଚାଷୀ ହଉ, ସମସ୍ତେ ଆମର କାମ ଧନ୍ଦା ଛାଡ଼ିକେ ଖାଲି ଦୌଡ଼ି ଆସିଛୁ ତାଙ୍କ ପ୍ରତିଶ୍ରୁତିকে ରକ୍ଷା କରିବା ଲାଗି, ଅନୁରୋଧ କରିବା ଲାଗି। ହେଲେ ଆଜ ତକ ତାଙ୍କର କୌଣସି ଅନୁରୋଧ ସେ ପୁରା ନାଇଁ କରବାର। ଆମେ ଯାହା ଅନୁରୋଧ କରୁଛୁ, କୌଣସି ଅନୁରୋଧ ପୁରା ନାଇଁ କରବାର। ସେ ଠକି ଚାଲିଛନ୍, ଠକି ଚାଲିଛନ୍। ହେଥିର୍ ଲାଗି କହେସନ୍, ବିଜେପି ବିଜେଡି ଭାଇ ଭାଇ, ଓଡ଼ିଶାକେ ଦେଲେ ଖାଇ।
ଆମେ ଯେତେ ଚେଷ୍ଟା କଲେ ବି ସେମାନେ ଭାଇ ଭାଇ ହେଉଛନ୍ ଆଉ ଆମର ଓଡ଼ିଶା ମାଟିକେ ଖାଇ ଦଉଛନ୍। ବିଶେଷ କରି ତ ମୁଇଁ କହିମି ଆମର ପଦ୍ମପୁର ଅଞ୍ଚଳବାସୀକେ ଯେ ଆମେ ସରଳ ସାଧୁତାରେ ଆମର ସେମାନେ ଆମକୁ ଇସ୍ତେମାଲ କରି ଚାଲିଛନ୍। ଆମେ ଯାହା କିଛି ବି କରୁଛନ୍, ସେ ଆମକୁ ଖାଲି ଠକି ଚାଲିଛନ୍, ଠକି ଚାଲିଛନ୍ ଆଉ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍। ହେଲେ ଆମର ଲଢ଼େଇ କିଛି କାମ ନାଇଁ କରବା। ତଥାପି ଆମେ ମଣିଷ ନିଷ୍ଠୁର ଅଟେ, ତଥାପି ମଧ୍ୟ ଆମେ ଧୈର୍ଯ୍ୟ ଧରିଛୁ, ଚାତକ ପକ୍ଷୀ ପରି ଅନାଇ ରହୁଛୁ, କାଲି କେହି ଆମ ପାଇଁ କିଛି କରିଦେବେ। ହେଲେ କେହି କରିବେ ନାହିଁ। କିଏ କରିବ? ଜଣେ କରିବ, ସେ ହେଲା ଆମ ଆଦମୀ ପାର୍ଟି। ଯଦି ଆମ ଆଦମୀ ପାର୍ଟି ଏଠାରେ ଆସିବ, ତାହେଲେ ସେ ଦୁଃଖୀମାନଙ୍କର ଦୁଃଖ ଶୁଣିବ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ କରିବ, ବିକାଶ ପାଇଁ ସେ ଆଗେଇ ଲଢ଼ିବ। ଜୀବନ ଯାଉ ପଛେ ପଛକୁ ବୀରଘୁଞ୍ଚା ଦେବେ ନାହିଁ, ପଛଘୁଞ୍ଚା ଦେବେ ନାହିଁ। କାହିଁକି ନା ଆମ ଆଦମୀ ପାର୍ଟି ହେଉଛନ୍ତି ବୀର ବାଳକମାନେ, ଏମାନେ କେହି ହେଲେ ପଛଘୁଞ୍ଚା ଦେବେ ନାହିଁ। ତଥାପି ଏ ଅଞ୍ଚଳରେ ଆମର ଆହୁରି ଆଗକୁ ବଢ଼ିବାର ଅଛି। ସମସ୍ତଙ୍କର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ। ଥରେ ଆମର ବାଲ୍ମୀକି ଭାଇକୁ ଭୋଟ ଦେଇକି ଦେଖାନ୍ତୁ, ସେ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ବିକାଶ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
बोलो भारत माता की, बोलो भारत माता की। ଇନକଲାବ, ଇନକଲାବ! ଝାଡୁ ଚିହ୍ନା, ଝାଡୁ ଚିହ୍ନା! ଅରବିନ୍ଦ କେଜରିୱାଲ, ଅରବିନ୍ଦ କେଜରିୱାଲ! ବାଲ୍ମୀକି ଭାଇ, ବାଲ୍ମୀକି ଭାଇ! ଝାଡୁ ଚିହ୍ନା! ପଦ୍ମପୁର ଜିଲ୍ଲା ଆମର ଦାବି, ପଦ୍ମପୁର ଜିଲ୍ଲା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବୋलो ଭାରତ ମାତା କି, ବୋଲୋ ଭାରତ ମାତା କି। ପଦ୍ମପୁର ଜିଲ୍ଲା ଆମର ଦାବି।
ମାନେ ଜାନିଛନ୍, କାଣାକି ଆପଣମାନେ ଜାନିଛନ୍, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେନ୍ ଅଛନ୍, ଯେତେବେଳେ ବାଇ ଇଲେକ୍ସନ୍ ହେଲା ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ ପଦମପୁରକେ ଜିଲ୍ଲା କର୍ମା ବୋଲିକିରି। ଆଜି ଦେଖୁନ୍ ଆଜ୍ଞା, ଠକି ଫଡ଼ିକିରି ଖାଲି ଭୋଟଟା ନେଇଯାଇଛନ୍ ଆଉ ଇ ଯେନ୍ ଅଞ୍ଚଳବାସୀକେ ଭକୁଆ ବନେଇ ଦେଇଛନ୍ ଆଜ୍ଞା, ଆଜି ତକ ଜିଲ୍ଲା ନୁହେଁ କରବାର୍ ତାଲି। ତ ହେଥିର୍ଲାଗି ଆମେ ଆସିଥିନୁ ଆଜି ଆମ ଆଦମୀ ପାର୍ଟିରୁ। ଏଇଟା ଉପଜିଲ୍ଲାପାଳକୁ ଆଜି ଦାବିପତ୍ର ଗୋଟେ ଦିଆହେଲା। ଆଉ ତାର ବାହାରେ ଯଦି ଆଜି ତ ଯାହା ଦିନ ଦିଆହେଲା, ମାସେ ପାଖାପାଖି ଟାଇମ୍ ଦିଆହେଇଛି, ମାସେ ପାଖାପାଖି ଯଦି ଜିଲ୍ଲା ଯଦି ନି କରାହେବା ଆଜ୍ଞା, ଇନ ଏଇ ଜାଗାରେ ଏକା ତୀବ୍ର ଗୋଟେ ଆନ୍ଦୋଳନଟେ ଫେର ଆମ ଆଦମୀ ପାର୍ଟିର ହେବା। ଆଉ ଗୋଟେ କାଣା କି ଆମର 16 ତାରିଖର ଗୋଟେ ଜନସମାବେଶ, ଆମ ଆଦମୀ ଜନସମାବେଶ ଅଛେ, ଯେନ୍ଟାକି ପଦ୍ମପୁର ଜିଲ୍ଲା ଲାଗି ଆମ ଆଦମୀ ପାର୍ଟିରୁ ଆମେ ସମର୍ଥନ ଦଉଛୁ ଆଜ୍ଞା। ଧନ୍ୟବାଦ।
ଦାବିପତ୍ର କେ ବାଲ୍ମୀକି ଭାଇଙ୍କୁ ଅନୁରୋଧ କରମି, ସେ ପଢିଦେବେ ଆଉ ଆଜ୍ଞାଙ୍କୁ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଉପଜିଲ୍ଲାପାଳ ପଦ୍ମପୁର ଜରିଆରେ ବିଷୟ ଘୋଷିତ ହୋଇଥିବା ପଦ୍ମପୁରକୁ ତୁରନ୍ତ ଜିଲ୍ଲା ଘୋଷଣା କରାଯାଉ। ମହାଶୟ, ଗତ ପଦ୍ମପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଆପଣ ନିଜେ ଜିଲ୍ଲା ପାଇଁ ଘୋଷିତ କରିଥିଲେ, କିନ୍ତୁ ପ୍ରତାରଣା କୌଣସି ପ୍ରକାର ଜିଲ୍ଲା ମାନ୍ୟତା ନ ଦେଇ ମାତ୍ର ଡିସେମ୍ବର 30 ତାରିଖ ବିତି ଯାଇଥିବା ମଧ୍ୟ ସରକାର କୌଣସି ପ୍ରକାର ଜିଲ୍ଲା ମାନ୍ୟତା ନ ଦେଇ ମାତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଯୁକ୍ତି କରି ପଦ୍ମପୁରବାସୀଙ୍କୁ ଦେଇ ପ୍ରେରଣା ଦେଇଛି। ପଦ୍ମପୁର ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେବା ସହ ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର ଆବଶ୍ୟକ କ୍ଷେତ୍ରରେ ଆବଶ୍ୟକ ଅବହେଳିତ ହୋଇ ବରଗଡ଼ ଜିଲ୍ଲାରୁ ବହୁତ ଦୂରରେ ଅବସ୍ଥିତ। ତେଣୁ ଅଞ୍ଚଳବାସୀମାନଙ୍କୁ ଏହି ରଖି ପଦ୍ମପୁରକୁ ତୁରନ୍ତ ଜିଲ୍ଲା ମାନ୍ୟତା ଦିଆହେବାକୁ ଆମେ ଆମ ଆଦମୀ ପାର୍ଟି ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ଦାବି କରୁଛୁ। ଧନ୍ୟବାଦ।
ଫଟୋ ଘିଚ, ଫଟୋ ଘିଚ।
ଆଜ୍ଞା ଆସିକରି ଆମର ଦାବିପତ୍ର ଗ୍ରହଣ କରିଛନ୍ତି, ସେଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଜ୍ଞା।
ପଠେଇ ଦିଅନ୍ତୁ ଆଉ ଏଟାକୁ ଗୋଟେ ସିରିୟସଲି ସରକାରଙ୍କୁ ଜଣାନ୍ତୁ ଯେ ଯୋଉ ହିସାବରେ ମାନେ ପଦ୍ମପୁରବାସୀଙ୍କର ଏଇଟା ମାନେ ତାଙ୍କର ଭାବନା ଏବଂ ସବୁ ଲାଗିକିରି ରହିଛି।
ତୁରନ୍ତ ତାକୁ କାର୍ଯ୍ୟକାରୀ କରାଯିବ। ଆମେ ତୁରନ୍ତ ମାନେ ଏଇ ମାସ ଭିତରେ ଜିଲ୍ଲାପାଳ ଏଠି ଦେଖିବା ପାଇଁ ଚାହୁଁଛୁ।